So hello dear students, this is Biren and welcome to my YouTube channel Biren Sir Odia. ଆଜିକାର ଏଇ ଭିଡ଼ିଓରେ ପିଲାମାନେ ଆମେ ଆଲୋଚନା କରିବା ବିଭାଜ୍ୟତା ନିୟମ ବା ଯାହାକୁ ଆପଣ କହୁଛନ୍ତି ଡିଭିଜିବିଲିଟି ରୁଲ୍ସ। ଓକେ, ନବୋଦୟ ବିଦ୍ୟାଳୟ ପ୍ରବେଶ କରିବା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ପରିମାଣରେ ହେଲ୍ପଫୁଲ୍ ରହିବ। ତେବେ ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିଦେବା। ପ୍ରଥମ ଦେଖନ୍ତୁ ପିଲାମାନେ, ଆପଣମାନଙ୍କର 2 ଦ୍ୱାରା ବିଭାଜ୍ୟତା ନିୟମଟି କ'ଣ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ବା 8 ଥାଏ, ସେଇ ସଂଖ୍ୟାଟି ପିଲାମାନେ ଆପଣଙ୍କର 2 ଦ୍ୱାରା ବିଭାଜିତା ହୋଇଥାଏ। ତ ଆମେ ଉଦାହରଣ ସ୍ୱରୂପ ନେଇପାରିବା ପିଲାମାନେ ଗୋଟେ ସଂଖ୍ୟା 24 ନେଇପାରିବା ଆମେ, 100। ଦେଖନ୍ତୁ, 24ର ପିଲାମାନେ ଏକକ ଘରେ ରହିଛି 4, 100ର ଏକକ ଘରେ ଅଛି 0। ତେଣୁ ଏମାନେ ହେଉଛନ୍ତି ପିଲାମାନେ ଆପଣଙ୍କର 2 ଦ୍ୱାରା ବିଭାଜ୍ୟତା। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯେଉଁ ସଂଖ୍ୟା ପିଲାମାନେ ଆପଣଙ୍କ 2 ଦ୍ୱାରା ବିଭାଜ୍ୟ ହୋଇଥାଏ, ସେ ସଂଖ୍ୟାକୁ ଯୁଗ୍ମ ସଂଖ୍ୟା ବୋଲି କହିଥାନ୍ତି। ଓକେ, 2 ପରେ ପିଲାମାନେ ଆପଣ ଦେଖନ୍ତୁ ପିଲାମାନେ ଆପଣଙ୍କର 3 ଦ୍ୱାରା ବିଭାଜ୍ୟତା ସୂତ୍ର। ଯେଉଁ ସଂଖ୍ୟାର ବୀଜାଙ୍କ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ବୀଜାଙ୍କ ପିଲାମାନେ କ'ଣ ନା ଗୋଟେ ସଂଖ୍ୟାରେ ବ୍ୟବହାର ହୋଇଥିବା ଅଙ୍କମାନଙ୍କର ସମଷ୍ଟି, ୟାକୁ କୁହନ୍ତି ବୀଜାଙ୍କ। ହେଲା, ଦେଖନ୍ତୁ ଏଠି 432 ଆପଣ ଗୋଟେ ଉଦାହରଣ ସ୍ୱରୂପ ସଂଖ୍ୟା ଆମେ ନେଇଛନ୍ତି। ଏହାର ଅଙ୍କମାନଙ୍କୁ ଯଦି ମିଶାଇବା, 4 ଯୁକ୍ତ 3 ଯୁକ୍ତ 2 ସମାନ 9 ହେବ। ତ 9ଟା ଯେହେତୁ ପିଲାମାନେ ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ହେଉଛି, ଏଣୁ 432 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ଏଇଭଳି ଭାବରେ ଆପଣମାନେ ଯେତେବେଳେ କୌଣସି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ କି ନୁହେଁ ଚେକ୍ କରିବାକୁ ଚାହିଁବେ, ତ ସେଇ ସଂଖ୍ୟାରେ ବ୍ୟବହାର ହୋଇଥିବା ଅଙ୍କମାନଙ୍କୁ ଯୋଗ କରିବେ। ଯଦି ସେ ଅଙ୍କମାନଙ୍କର ଯୋଗଫଳଟି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଉକ୍ତ ସଂଖ୍ୟାଟି ପିଲାମାନେ ଆପଣମାନଙ୍କର 3 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲେ? ତାପରେ ଦେଖନ୍ତୁ ପିଲାମାନେ ଆପଣଙ୍କର 4 ଦ୍ୱାରା ବିଭାଜ୍ୟ ନିୟମ କ'ଣ? ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୋଇଥାଏ, ସେଇ ସଂଖ୍ୟାଟି ପିଲାମାନେ ଆପଣମାନଙ୍କର 4 ଦ୍ୱାରା ବିଭାଜ୍ୟ। ଏବଂ ଏଥିସହିତ ମନେ ରଖିବେ, ଯଦି କୌଣସି ସଂଖ୍ୟାର ଦଶକ ଆଉ ଏକକ ଅଙ୍କ ଦ୍ୱୟ ମଧ୍ୟ ଶୂନ ହୋଇଥାନ୍ତି, ସେଇ ସଂଖ୍ୟାଟି ପିଲାମାନେ ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ଚାଲନ୍ତୁ ଗୋଟେ ଉଦାହରଣ ନେଇ ବୁଝିବା। ଦେଖନ୍ତୁ, ଏଠାରେ ପିଲାମାନେ ଆପଣଙ୍କୁ ଗୋଟେ ସଂଖ୍ୟା ଆମେ ନେଇଛୁ 824। ଏଇ 824ର ଦଶକ ଆଉ ଏକକ ଏଇ ଦୁଇଟି ସ୍ଥାନରେ ଯେଉଁ ଦୁଇଟି ଅଙ୍କ ରହିଛି, ସେମାନଙ୍କୁ ନେଇ ଗଠିତ ସଂଖ୍ୟାଟି ହେଉଛି 24। 24କୁ ଯଦି ଆମେ 4 ଦ୍ୱାରା ଭାଗ କରିବା, ତ ପିଲାମାନେ ଏଇଟା ଛିଡ଼ି ଯାଉଛି। ତ ସେଥିପାଇଁ 824 ମଧ୍ୟ ପିଲାମାନେ ଆପଣଙ୍କର 4 ଦ୍ୱାରା ବିଭାଜ୍ୟ ହେବ। ଏଠି ମଧ୍ୟ ଆଉ ଗୋଟେ କଥା ଆପଣ ମନେ ରଖିଥାନ୍ତୁ, ଯଦି କୌଣସି ଗୋଟିଏ ସଂଖ୍ୟାର ଦଶକ ଏବଂ ଏକକ ଏଇ ଘରର ଅଙ୍କ ଦ୍ୱୟ ଶୂନ ରହିଥାଏ, ସେ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ଯେମିତିକି ଆମେ ନେଇପାରିବା ପିଲାମାନେ 100, 1000। ତ ଏଇ ଯେଉଁ ଆମେ ସଂଖ୍ୟା ଗୁଡ଼ା ନେଉଛନ୍ତି, ଏମାନଙ୍କର ଏକକ ଆଉ ଦଶକ ଏଇ ଦୁଇଟା ଘରେ ଶୂନ ଅଛନ୍ତି, ଏମାନେ ମଧ୍ୟ 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବେ। ବୁଝିପାରୁଛନ୍ତି? 4 ଦ୍ୱାରା ବିଭାଜ୍ୟ ପରେ 5 ଦ୍ୱାରା ବିଭାଜ୍ୟତା ନିୟମ ଦେଖନ୍ତୁ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ବା 5 ଥାଏ, ସେଇ ସଂଖ୍ୟାଟି ପିଲାମାନେ ଆପଣମାନଙ୍କର 5 ଦ୍ୱାରା ବିଭାଜ୍ୟ ହୁଏ। ଉଦାହରଣ ଦେଖନ୍ତୁ, 350। 350ର ଏକକ ସ୍ଥାନରେ ପିଲାମାନେ 0 ଅଛି, ତେଣୁ ଏହା ଆପଣଙ୍କର 5 ଦ୍ୱାରା ବିଭାଜ୍ୟ ହେବ। ଯଦି ମୁଁ ଆପଣଙ୍କୁ ଆଉ ଗୋଟେ ସଂଖ୍ୟା କହିବି 105, ତ 105 ମଧ୍ୟ ପିଲାମାନେ ଆପଣଙ୍କର 5 ଦ୍ୱାରା ବିଭାଜ୍ୟ ହେବ, କାରଣ ଏହାର ଏକକ ଘର ରହିଛି 5। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ ପିଲାମାନେ ଆପଣଙ୍କର 6 ଦ୍ୱାରା ବିଭାଜ୍ୟ ନିୟମ। ଯେଉଁ ସଂଖ୍ୟା ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ ହୋଇଥାଏ, ସେହି ସଂଖ୍ୟାଟି ଆପଣଙ୍କର 6 ଦ୍ୱାରା ବିଭାଜ୍ୟ ହୁଏ। ଆମେ ଆପଣଙ୍କୁ କହିଲୁ ଯେ 2 ଦ୍ୱାରା ବିଭାଜ୍ୟତା ନିୟମ କ'ଣ ଏବଂ 3 ଦ୍ୱାରା ବିଭାଜ୍ୟତା ନିୟମ କ'ଣ। ତ ଆପଣ କୌଣସି ସଂଖ୍ୟାକୁ ଯେତେବେଳେ 6 ଦ୍ୱାରା ବିଭାଜ୍ୟକୁ ନୁହେଁ ଚେକ୍ କରିବାକୁ ଚାହିଁବେ, ତେବେ ପ୍ରଥମେ ଆପଣ ଦେଖିବେ ଯେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଏବଂ 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଯଦି ସଂଖ୍ୟାଟି ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଉକ୍ତ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। 336 ପିଲାମାନେ ଗୋଟେ ସଂଖ୍ୟା ରହିଛି। ଦେଖନ୍ତୁ, ଏହାର ଏକକ ସ୍ଥାନରେ କ'ଣ ଅଛି ପିଲାମାନେ? 6 ଅଛି, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ ହେବ। ଏବଂ ଏହାର ଅଙ୍କମାନଙ୍କୁ ଯଦି ଯୋଗ କରିବା, ତ ଯୋଗଫଳଟା ଆସୁଛି 12। 12 ପିଲାମାନେ 3 ଦ୍ୱାରା ବିଭାଜ୍ୟ। ତେଣୁ ଦେଖନ୍ତୁ, ଏଠି ସଂଖ୍ୟାଟି ଉଭୟ 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା ଏବଂ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା। ତେଣୁ 336ଟା ଆପଣଙ୍କର ପିଲାମାନେ 6 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରୁଛନ୍ତି? ତାପରେ ଚାଲନ୍ତୁ ବର୍ତ୍ତମାନ ପିଲାମାନେ 7 ଦ୍ୱାରା ବିଭାଜ୍ୟ ସୂତ୍ର ଉପରେ ନଜର ପକାଇବା। ବହୁତ ଜଣ ପିଲା ଜାଣିନଥାନ୍ତି, ତେଣୁ ଆପଣ ଏଇଟା ନିଶ୍ଚିତ ଭାବରେ ଟିପି ରଖନ୍ତୁ। ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ସେମାନେ ମଧ୍ୟ ଏହିସବୁ ସୂତ୍ର ଗୁଡ଼ିକ ଜାଣିପାରିବେ। ଯେଉଁ ସଂଖ୍ୟାର ଏକକ ଅଙ୍କକୁ 5 ଦ୍ୱାରା ଗୁଣନ କରି ସେଥିରୁ ଅବଶିଷ୍ଟ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଯଦି 7 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ ନେଇକି ଆମେ ବୁଝିବା, ତେବେ ଆପଣ ସହଜରେ ବୁଝିଯିବେ। କ'ଣ କହିଲା? ଆପଣ ଗୋଟେ ସଂଖ୍ୟା ନେବେ, ସେ ସଂଖ୍ୟାର ଏକକ ଅଙ୍କକୁ 5 ଦ୍ୱାରା ଗୁଣନ କରିବେ ଏବଂ ଯେଉଁ ଗୁଣଫଳଟା ପାଇଲେ ତାକୁ କାହା ଦେହରେ ମିଶାଇବେ ନା ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କରିବେ। ଯଦି ଯୋଗଫଳଟା ପିଲାମାନେ 7 ଦ୍ୱାରା ବିଭାଜ୍ୟ ହୋଇଯାଉଛି, ତେବେ ଉକ୍ତ ସଂଖ୍ୟାଟି ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ। ଦେଖନ୍ତୁ, 224 ଗୋଟେ ଆମେ ସଂଖ୍ୟା ନେଲେ, ୟାର ଏକକ ଘରେ ପିଲାମାନେ ରହିଛି 4। 4 ସହିତ 5କୁ ଗୁଣିବା, କେତେ ହେଲା? 20। ବର୍ତ୍ତମାନ ପିଲାମାନେ ଏଇ 20କୁ କାହା ସହିତ ମିଶାଇବା ନା ଅବଶିଷ୍ଟ। ଅବଶିଷ୍ଟ କ'ଣ ନା ଆମେ 224 ନେଇଥିଲେ ସଂଖ୍ୟାଟି, ତ 4 ସହିତ ଆମେ ମଲ୍ଟିପ୍ଲାଏ କଲେ ପିଲାମାନେ ଆପଣଙ୍କର 5କୁ, ବାକି କିଏ ରହିଲା? 22 ରହିଲା। ତ 22 ସହିତ ପିଲାମାନେ ଆମେ ଯୋଗ କରିବା କାହାକୁ? 20କୁ। ତ ଯୋଗଫଳଟା କେତେ ଆସୁଛି? 42। ଏ 42ଟା ଯଦି ପିଲାମାନେ 7 ଦ୍ୱାରା ବିଭାଜ୍ୟ ହେଇଯିବ, ତେବେ 224 ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ। ଏବଂ ଠିକ୍ ଆପଣଙ୍କର 42ଟା ପିଲାମାନେ 7 ଦ୍ୱାରା ଡିଭିଜିବଲ୍ ଅଟେ। That is why ତ 224 will be divisible by 7. Is that clear to everyone? ତାପରେ ଦେଖନ୍ତୁ ପିଲାମାନେ, 8 ଦ୍ୱାରା ବିଭାଜ୍ୟତା ନିୟମ। ଯେଉଁ ସଂଖ୍ୟାର ଶତକ, ଦଶକ ଓ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହୋଇଥାଏ, ସେହି ସଂଖ୍ୟାଟି ପିଲାମାନେ ଆପଣଙ୍କର 8 ଦ୍ୱାରା ବିଭାଜ୍ୟ ହେବ। ଦେଖନ୍ତୁ ପିଲାମାନେ, ଏଠି ଗୋଟେ ଚାରି ଅଙ୍କ ବିଶିଷ୍ଟ ଆମେ ସଂଖ୍ୟା ନେଇଛନ୍ତି 1128। ଏହାର ଏକକ, ଦଶକ, ଶତକ ଏଇ ତିନୋଟି ଘର ଅଙ୍କକୁ ନେଇକି ଯେଉଁ ସଂଖ୍ୟାଟା ଗଠିତ ହେଉଛି, ସେ ସଂଖ୍ୟାଟି ହେଉଛି ଆପଣଙ୍କର 128। 128କୁ ଯଦି ଆମେ 8 ଦ୍ୱାରା ଭାଗ କରିବା, ତ ପିଲାମାନେ ଏ ଭାଗ ହେଇଯାଉଛି। ତେଣୁ 1128 ମଧ୍ୟ ପିଲାମାନେ 8 ଦ୍ୱାରା ବିଭାଜ୍ୟ ହେବ। ବୁଝିଗଲେ? 9 ଦ୍ୱାରା ବିଭାଜ୍ୟତା ସୂତ୍ରକୁ ଆସିବା। ଏଇଟା ମଧ୍ୟ ବହୁତ ସହଜ ଅଟେ। ଯେଉଁ ସଂଖ୍ୟାର ବୀଜାଙ୍କ 9, ସେଇ ସଂଖ୍ୟାଟି ଆପଣଙ୍କର 9 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ପିଲାମାନେ ଆପଣଙ୍କର 9 ଦ୍ୱାରା ବିଭାଜ୍ୟ ଅଟେ, ଉକ୍ତ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ ସ୍ୱରୂପ ଦେଖନ୍ତୁ, 1422 ଗୋଟେ ସଂଖ୍ୟା ଆମେ ନେଲେ, ଏହାର ଅଙ୍କମାନଙ୍କୁ ଯଦି ଯୋଗ କରୁଛନ୍ତି, ଯୋଗଫଳଟା ଆସୁଛି 9। ତେଣୁ ଏହା 9 ଦ୍ୱାରା ଡିଭିଜିବଲ୍ ଅଟେ। ତେଣୁ ଉକ୍ତ ସଂଖ୍ୟାଟି ଅର୍ଥାତ୍ 1422ଟି ମଧ୍ୟ ପିଲାମାନେ ଆପଣଙ୍କର 9 ଦ୍ୱାରା ବିଭାଜ୍ୟ ହେବ। 9 ଦ୍ୱାରା ବିଭାଜ୍ୟ ସୂତ୍ର ପରେ ବର୍ତ୍ତମାନ ଦେଖନ୍ତୁ ପିଲାମାନେ, 10 ଦ୍ୱାରା ବିଭାଜ୍ୟ ସୂତ୍ରକୁ। 10 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା ଯେଉଁ ସଂଖ୍ୟାର ଏକକ ସ୍ଥାନରେ ପିଲାମାନେ ଆପଣଙ୍କର 0 ଥାଏ, ସେଇ ସଂଖ୍ୟାଟି ଆପଣଙ୍କର 10 ଦ୍ୱାରା ବିଭାଜ୍ୟ ହେବ। ଯେମିତିକି ଆପଣଙ୍କର 10, 20, 30, 1400, 1500, 1440, 1820 ଇତ୍ୟାଦି। ଯେଉଁ ସଂଖ୍ୟାର ଏକକ ଘର ସ୍ଥାନରେ 0 ଥାଏ, ତାହା 10 ଦ୍ୱାରା ବିଭାଜ୍ୟ ହେବ। 11 ଦ୍ୱାରା ବିଭାଜ୍ୟ ସୂତ୍ରଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ୟାକୁ ଟିକେ ଭଲ ଭାବେ ଦେଖିବା। ଏଠି କହୁଛି ଯେ ଗୋଟେ ସଂଖ୍ୟା 11 ଦ୍ୱାରା ସେତେବେଳେ ବିଭାଜ୍ୟ ହେବ, ଯେତେବେଳେ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଆଉ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ 0 ବା 11 ଦ୍ୱାରା ବିଭାଜ୍ୟ ହୋଇଥିବ, ତେବେ ସେହି ସଂଖ୍ୟାଟି ଆପଣଙ୍କର 11 ଦ୍ୱାରା ବିଭାଜ୍ୟ ହେବ। ଏଇଠି ଗୋଟେ ମୁଖ୍ୟ କଥା ହେଉଛି ଆପଣଙ୍କର ଯୁଗ୍ମ ସ୍ଥାନୀୟ ଅଙ୍କ ଆଉ ଅଯୁଗ୍ମ ସ୍ଥାନୀୟ ଅଙ୍କ, ଏଇ ଦୁଇଟା ଜିନିଷକୁ ଆପଣ ପିଲାମାନେ ଭଲ ଭାବେ ଅବଜର୍ଭ କରନ୍ତୁ। ଉଦାହରଣ ଦେଖନ୍ତୁ, ଆମେ ନେଇଛନ୍ତି ଗୋଟେ, ଏଠି ଆପଣ ଗୋଟେ ଉଦାହରଣ ଦିଆହେଇଛି। ଏଇ ଯେଉଁ ଆପଣଙ୍କୁ ସଂଖ୍ୟାଟି ଦିଆହେଲା, ୟାର ଯୁଗ୍ମ ସ୍ଥାନ ଆଉ ଅଯୁଗ୍ମ ସ୍ଥାନ ଅଙ୍କମାନଙ୍କୁ ଆପଣ କେମିତି ଚିହ୍ନିବେ? ଦେଖନ୍ତୁ ପିଲାମାନେ, ଆପଣ ସିମ୍ପଲି ଡାହାଣ ପଟୁ ଗୋଟେ ଗୋଟେ ଲେଖାଏଁ ପିଲାମାନେ ଅଙ୍କ ଛାଡ଼ିକି ଯୋଗ କରିଦେବେ, ହେଲା। ତ ଯଦି ଯୋଗ କରୁଛନ୍ତି, ତ ସେମାନେ ପିଲାମାନେ ହେଇଯିବେ ଆପଣଙ୍କର ଅଯୁଗ୍ମ ସ୍ଥାନ। ଦେଖନ୍ତୁ, ଏଠି 2 4 2 2, 2 4 2 2, ଓକେ। ତ ଏମାନେ ହେଉଛନ୍ତି ପିଲାମାନେ ଅଯୁଗ୍ମ ସ୍ଥାନୀୟ ଅଙ୍କ। ଏବଂ ଯୁଗ୍ମ ସ୍ଥାନୀୟ ଅଙ୍କ କିଏ କିଏ ରହିଲେ? ଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକ ହେଉଛନ୍ତି ପିଲାମାନେ ଆପଣମାନଙ୍କର 3 7 0, ଓକେ, 3 7 0, ଏମାନେ ଯୁଗ୍ମ ସ୍ଥାନୀୟ ଅଙ୍କ। ତ ଉଭୟକୁ ଯୋଗ କରିଦେଲା ପରେ ତ ଦୁଇଟାଙ୍କର ଯେଉଁ ଯୋଗଫଳ ବାହାରିଲା, ତ ତାକୁ ଆମେ ସବଟ୍ରାକ୍ଟ କରିବା। ତ ଏଠି ଆସିଲା 10, ଇଏ ବି 10। ଦେଖନ୍ତୁ, ସବଟ୍ରାକ୍ଟ କଲେ ଏଇ ସବଟ୍ରାକ୍ସନ୍ ଭ୍ୟାଲୁଟା କେତେ ଆସିଲା? 0 ଆସିଲା। ତେଣୁ ପିଲାମାନେ ଏହା 11 ଦ୍ୱାରା ବିଭାଜ୍ୟ ହେବ। ଓକେ, ଯଦି ସବଟ୍ରାକ୍ସନ୍ ଭ୍ୟାଲୁ ଆପଣଙ୍କର 11ର ଗୋଟେ ଗୁଣିତକ ଆସିଥାନ୍ତା, ଯେମିତିକି 11, 22, ଆପଣଙ୍କର 33, ଏଇଭଳି ସଂଖ୍ୟା ମଧ୍ୟ ଆସିଥିଲେ ଉକ୍ତ ସଂଖ୍ୟାଟି ପିଲାମାନେ 11 ଦ୍ୱାରା ବିଭାଜ୍ୟ ହୋଇଥାନ୍ତା। ଓକେ, ବୁଝିପାରିଲେ? ତାପରେ ଦେଖନ୍ତୁ ପିଲାମାନେ, 12 ଦ୍ୱାରା ବିଭାଜ୍ୟତା ସୂତ୍ର। ଯେଉଁ ସଂଖ୍ୟା ଉଭୟ 3 ଏବଂ 4 ଦ୍ୱାରା ବିଭାଜ୍ୟ ହେବ, ସେହି ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ ସ୍ୱରୂପ ଦେଖନ୍ତୁ, ଗୋଟେ ସଂଖ୍ୟା ଆମେ ନେବା 1224। ୟାକୁ ପ୍ରଥମେ ଚେକ୍ କରିବା, ଇଏ 3 ଦ୍ୱାରା ବିଭାଜ୍ୟ କି ନୁହଁ। ତ ଅଙ୍କମାନଙ୍କ ସମଷ୍ଟି ବାହାର କରିବା, ଚେକ୍ କରିଦେବା। ତ ନିଶ୍ଚିତ ଭାବରେ ଏଠି ପିଲାମାନେ 3 ଦ୍ୱାରା ବିଭାଜ୍ୟ ହେଉଛି। ମୁଁ ଆପଣଙ୍କୁ 4 ଦ୍ୱାରା ବିଭାଜ୍ୟତା ନିୟମ ମଧ୍ୟ ବତେଇଥିଲି ଯେ ଏଇ ଯେଉଁ ଆପଣଙ୍କ ସଂଖ୍ୟାଟା ଦିଆହେଇଛି, ତା'ର ଏକକ ଆଉ ଦଶକ ଏଇ ଦୁଇଟି ଘରେ ଯେଉଁ ଅଙ୍କ ରହିଛି, ସେମାନଙ୍କୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେବ, ତେଣୁ ଉକ୍ତ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜିତ ହେବ। ଏବଂ ନିଶ୍ଚିତ ଭାବରେ ପିଲାମାନେ ଏଠାରେ 1224ଟି 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଛି, 4 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଛି। ତେଣୁ ଉଭୟ 3 ଏବଂ 4 ଦ୍ୱାରା ବିଭାଜ୍ୟ ହେଉଥିବାରୁ ଏଇ ଯେଉଁ ସଂଖ୍ୟାଟି ପିଲାମାନେ ଆପଣମାନଙ୍କର 12 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ବୁଝିହେଲା? ତାପରେ ବର୍ତ୍ତମାନ ଆସନ୍ତୁ ପିଲାମାନେ 13 ଦ୍ୱାରା ବିଭାଜ୍ୟତା ନିୟମକୁ। ଦେଖନ୍ତୁ କ'ଣ ଲେଖା ହେଇଛି। ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 4 ଦ୍ୱାରା ଗୁଣନ କରି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯୋଗଫଳ ଯଦି 13 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଉକ୍ତ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ଓକେ, ଏଇଟା ମଧ୍ୟ ଗୋଟେ ବହୁତ ହି ସୁନ୍ଦର କଥାଟେ। ଦେଖନ୍ତୁ, ଗୋଟେ ସଂଖ୍ୟା ପିଲାମାନେ ମନେ କରନ୍ତୁ ଆମେ ନେଇଛନ୍ତି 104। କ'ଣ କରିବା, କେମିତି ଚେକ୍ କରିବା ଏଇଟା 13 ଦ୍ୱାରା ବିଭାଜ୍ୟ କି ନୁହଁ? ତ ଏଇ ସଂଖ୍ୟାର ଏକକ ଘର କିଏ ଅଛି? 4। ତ ଏକକ ଘରକୁ ସବୁବେଳେ ପିଲାମାନେ ଆପଣଙ୍କ 4 ଦ୍ୱାରା ମଲ୍ଟିପ୍ଲାଏ କରିବେ। ଯେଉଁ ମଲ୍ଟିପ୍ଲିକେସନ୍ ଭ୍ୟାଲୁଟା ଆପଣ ପାଇଲେ, ତାକୁ ଆପଣ କାହା ସହିତ ଯୋଗ କରିବେ ନା ଅବଶିଷ୍ଟ ସଂଖ୍ୟା ସହିତ। ତ ଏଠି ଏକ ଘରେ 4 ଗଲା ପରେ ଆଉ କିଏ ରହିଲା? ଆଉ ରହିଲା 10। ତ 10 ସହିତ 16କୁ ମୁଁ ଯୋଗ କରିବି, ଯୋଗଫଳ ଆସୁଛି 26। ତ 26ଟା ପିଲାମାନେ ଆପଣଙ୍କର 13 ଦ୍ୱାରା ବିଭାଜ୍ୟ ଅଟେ, ତେଣୁ 104 ମଧ୍ୟ 13 ଦ୍ୱାରା ବିଭାଜିତ ଅଟେ। ଓକେ, ତାପରେ ଦେଖନ୍ତୁ 14 ନମ୍ବର, ସରି, 14 ଦ୍ୱାରା ବିଭାଜ୍ୟତା ନିୟମ। ଯେଉଁ ସଂଖ୍ୟାଟା ପିଲାମାନେ ଆପଣଙ୍କର ଉଭୟ 2 ଏବଂ 7 ଦ୍ୱାରା ବିଭାଜ୍ୟ ହେବ, ସେ ସଂଖ୍ୟାଟି 14 ଦ୍ୱାରା ବିଭାଜ୍ୟ ହେବ। ଓକେ, ମନେ କରନ୍ତୁ ଗୋଟେ 28 ନେବା ସଂଖ୍ୟାଟି ପିଲାମାନେ, 28ଟା ପିଲାମାନେ ଆପଣଙ୍କର 2 ଦ୍ୱାରା ବି ଡିଭିଜିବୁଲ୍ ହେବ ଏବଂ 7 ଦ୍ୱାରା ବି ଡିଭିଜିବୁଲ୍ ହେବ। ତେଣୁ ଏ ସଂଖ୍ୟାଟି ପିଲାମାନେ ଆପଣଙ୍କର 14 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତ ଯେଉଁ ସଂଖ୍ୟାଟା ଉଭୟ 2 ଏବଂ 7 ଦ୍ୱାରା ବିଭାଜ୍ୟ ହେବ, ସେଇ ସଂଖ୍ୟାଟି ପିଲାମାନେ 14 ଦ୍ୱାରା ବିଭାଜ୍ୟ ହେବ। 15 ଦ୍ୱାରା ବିଭାଜ୍ୟତା ଯଦି ନିୟମ ଦେଖିବା, ତ ଯେଉଁ ସଂଖ୍ୟାଟି ଉଭୟ 3 ଏବଂ 5 ଦ୍ୱାରା ବିଭାଜ୍ୟ ହେବ, ସେ ସଂଖ୍ୟାଟି ପିଲାମାନେ ଆପଣମାନଙ୍କର କାହା ଦ୍ୱାରା ବିଭାଜ୍ୟ ହେବ ନା 15 ଦ୍ୱାରା ବିଭାଜ୍ୟ ହେବ। ଦେଖନ୍ତୁ, 225 ଗୋଟେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ଦେଖାଉଛି। 225ଟା ଦେଖନ୍ତୁ, ଏକ ଘରେ 5 ରହିଛି, ତେଣୁ 5 ଦ୍ୱାରା ବିଭାଜ୍ୟ ହେବ ଏବଂ ଏହାର ଅଙ୍କମାନଙ୍କ ଯଦି ଯୋଗ କରିବା, ସୋ ଇଏ ହେଉଛି ଆପଣଙ୍କର 9, 9ଟା ପିଲାମାନେ ଆପଣଙ୍କ 3 ଦ୍ୱାରା ବିଭାଜ୍ୟ। ତେଣୁ 225ଟା ଆପଣଙ୍କର ଉଭୟ 3 ଦ୍ୱାରା ବିଭାଜ୍ୟ ହେଉଛି, 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଛି, ତେଣୁ ଏହା 15 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଓକେ, ତାପରେ ପିଲାମାନେ ଦେଖନ୍ତୁ, 16 ଦ୍ୱାରା ବିଭାଜ୍ୟ ନିୟମ କ'ଣ? ଏଠି କହୁଛି, ଯେଉଁ ସଂଖ୍ୟାର ହଜାର, ଶହ, ଦଶ ଓ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 16 ଦ୍ୱାରା ବିଭାଜ୍ୟ ହେବ, ଉକ୍ତ ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ ହୋଇପାରିବ। ଓକେ, ଏଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କଥାଟେ। ତାପରେ 17 ଦ୍ୱାରା ବିଭାଜ୍ୟତା ନିୟମ ଦେଖନ୍ତୁ କ'ଣ କହିଲା। ଯେଉଁ ସଂଖ୍ୟାର ଏକକ ଅଙ୍କକୁ 12 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟାକୁ ଗୁଣଫଳ ସହିତ ଯୋଗ କଲେ ଯୋଗଫଳ 17 ଦ୍ୱାରା ବିଭାଜ୍ୟ ହୁଏ, ସେହି ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ ଦେଖିବା। ଏଠି ପିଲାମାନେ ଗୋଟେ ସଂଖ୍ୟା ଆମେ ନେଇଛନ୍ତି, ମନେକର 51। କ'ଣ କହିଲା? ଏକ ଘର ଅଙ୍କକୁ ପିଲାମାନେ କାହା ଦ୍ୱାରା ମଲ୍ଟିପ୍ଲାଏ କରିବା? 12 ଦ୍ୱାରା। ତ ଏରା ଏକ ଘରେ ଅଛି 1, ତ 1କୁ 12ରେ ଗୁଣିଲେ ହେବ 12। ତ ବର୍ତ୍ତମାନ 12କୁ କାହା ସହିତ ମିଶାଇବା ନା ଅବଶିଷ୍ଟ ଯେତିକି ଅଙ୍କ ବଳିଲା। ତ 12 ସହିତ ବଳି ପଡ଼ିଛି ଆଉ 5, ତ 5 ଯୋଗ କଲେ ଇଏ ହେଲା 17। ତେଣୁ ପିଲାମାନେ ଏଇ ଯେଉଁ ଉତ୍ତରଟା ପାଇଲେ ଆପଣ, ତା 17 ଦ୍ୱାରା ବିଭାଜ୍ୟ, ତେଣୁ 51 ମଧ୍ୟ 17 ଦ୍ୱାରା ବିଭାଜ୍ୟ ହେବ। ଓକେ, ବୁଝିଗଲେ? ତାପରେ ପିଲାମାନେ ଦେଖନ୍ତୁ 18 ନମ୍ବର ପ୍ରଶ୍ନ, ସରି, 18 ନମ୍ବର ବିଭାଜ୍ୟତା ନିୟମ। ତ କ'ଣ କହୁଛି? ଯେଉଁ ସଂଖ୍ୟା 2 ଏବଂ 9 ଦ୍ୱାରା ବିଭାଜ୍ୟ ହେବ, ସେଇ ସଂଖ୍ୟାଟି 18 ଦ୍ୱାରା ବିଭାଜ୍ୟ ହେବ। ଆମେ ଆପଣଙ୍କୁ 2 ଦ୍ୱାରା ଏବଂ 9 ଦ୍ୱାରା ବିଭାଜ୍ୟତା ନିୟମ କହିଲୁ। ତ ଆପଣ ଗୋଟେ ସଂଖ୍ୟା ଚେକ୍ କରିବେ, ଯଦି ସେଇଟା 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ ଏବଂ 9 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ, ତେବେ ଉକ୍ତ ସଂଖ୍ୟାଟି ପିଲାମାନେ ଆପଣଙ୍କର 18 ଦ୍ୱାରା ବିଭାଜ୍ୟ ହେବ। ତାପରେ ଯଦି 19 ଦ୍ୱାରା ବିଭାଜ୍ୟତା ନିୟମ ଦେଖିବା, ଦେଖନ୍ତୁ କ'ଣ କହୁଛି। ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 2 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯୋଗଫଳ 19 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ ଦେଖନ୍ତୁ ପିଲାମାନେ, 133 ଗୋଟେ ସଂଖ୍ୟା ଅଛି, ଏହାର ଏକ ଘର ଅଙ୍କକୁ କେତେରେ ମଲ୍ଟିପ୍ଲାଏ କରିବା? 2ରେ। ଏବଂ ଯେଉଁ ଗୁଣଫଳଟା ପାଇଲେ ତାକୁ ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କରିବା। ଯୋଗଫଳଟା ଯଦି ଆପଣଙ୍କର ପିଲାମାନେ 19 ଦ୍ୱାରା ବିଭାଜ୍ୟ ହେଉଛି, ତେବେ ଉକ୍ତ ସଂଖ୍ୟାଟି ମଧ୍ୟ 19 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଠି ଦେଖନ୍ତୁ, ଯୋଗଫଳଟା ଆସୁଛି 19, 19ଟା 19 ଦ୍ୱାରା ବିଭାଜ୍ୟ, ତେଣୁ 133 ମଧ୍ୟ ପିଲାମାନେ 19 ଦ୍ୱାରା ବିଭାଜ୍ୟ ହେବ। ଶେଷ ଦେଖନ୍ତୁ ପିଲାମାନେ ଆପଣଙ୍କର ସୂତ୍ରଟି, ଯାହାକି 20 ଦ୍ୱାରା ବିଭାଜ୍ୟତା ସୂତ୍ର। ତ ଯେଉଁ ସଂଖ୍ୟାଟି ପିଲାମାନେ ଆପଣଙ୍କର ଉଭୟ 4 ଏବଂ 5 ଦ୍ୱାରା ବିଭାଜ୍ୟ ହେବ, ସେଇ ସଂଖ୍ୟାଟି ପିଲାମାନେ ଆପଣଙ୍କର 20 ଦ୍ୱାରା ବିଭାଜ୍ୟ ହେବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ସେମାନେ ମଧ୍ୟ ଏଇ ଭିଡ଼ିଓଟିକୁ ନିଜର ପ୍ରିପାରେସନ୍ରେ ଲଗେଇ ପାରିବେ। Okay, thank you very much. God bless you all.